କରିବା ଆମେ କିଛି ଭୁଲ କରିଛେ।
ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଜକୁ 4 ଦିନ ହେବ ଛାତ୍ର ଅଶାନ୍ତି ଲାଗି ରହିଥିଲା। ମୁଖ୍ୟତଃ ଇଣ୍ଟିଗ୍ରେଟ୍ ବିଇଡି ଛାତ୍ରଛାତ୍ରୀମାନେ ସେମାନଙ୍କର ବାର୍ଷିକ କଲେଜ ଫିର 50% କମ୍ ଦେବା ପାଇଁ ଦାବି କରି ଏହି ଆନ୍ଦୋଳନ କରିଥିଲେ। ଅଧ୍ୟକ୍ଷ ସେମାନଙ୍କର କଥାରେ ଗୁରୁତ୍ୱ ଦେଉନଥିବାରୁ ସେମାନେ ଆଜି ଅଧ୍ୟକ୍ଷଙ୍କ ରୁମ୍ରେ ତାଲା ପକାଇ ଦେଇଥିଲେ। ଫଳରେ 5ରୁ 6 ଘଣ୍ଟା ଅଧ୍ୟକ୍ଷଙ୍କ ସମେତ ସମସ୍ତ ଷ୍ଟାଫ୍ ସେଠାରେ ଫସି ରହିଥିଲେ। ସନ୍ଧ୍ୟା 7ଟାରେ ବିଧାୟକ ସ୍ୱରୂପ କୁମାର ଦାସ ଆସି ସମସ୍ତ କଥା ଅବଗତ ହୋଇ ସମସ୍ୟାର ସମାଧାନର ବାଟ କାଢ଼ିଥିଲେ। ପିଲାମାନେ କରୋନା ପାଇଁ ବାର୍ଷିକ 42,000 ଟଙ୍କା ଦେବାକୁ ସକ୍ଷମ ହେଉନଥିବାରୁ ସେମାନେ କେତେ କମ୍ ଅର୍ଥ ଦେଇପାରିବେ ସେ ସମ୍ପର୍କରେ ଅଧ୍ୟକ୍ଷଙ୍କ ସହ ସେ ଆଲୋଚନା କରିଥିଲେ। ସେହିଭଳି ପିଲାମାନଙ୍କର ଅନ୍ୟ କିଛି ସମସ୍ୟାର ସମାଧାନ ପାଇଁ ସେ ପ୍ରତିଶ୍ରୁତି ଦେବା ପରେ ପିଲାମାନେ ଆନ୍ଦୋଳନରୁ ଓହରିଥିଲେ। ଏହି ଅବସରରେ ସେଠାରେ ଯୁବନେତା ବିକ୍ରମ ପଣ୍ଡା, ସହଦେବଖୁଣ୍ଡା ଭାରପ୍ରାପ୍ତ ଅଧିକାରୀ ସୁଚନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ ଏତେ ପିଲା ଗ୍ୟାଦରିଂ ହେବାର ମୁଖ୍ୟ କାରଣ ହେଉଛି ଆମର ବିଏଡ୍ର ଯେଉଁ ମାନେ ଫିସ୍ ଅଧିକା କରିଛନ୍ତି, ଯାହାକି 40,000 ଉପରେ 42,000 ଉପରେ ରଖିଛନ୍ତି, ତାକୁ ଆମେ ଚାହୁଁଛୁ 50% ରିଲାକ୍ସ କରିବା ପାଇଁ। କାରଣ ଦେଖନ୍ତୁ, ବର୍ତ୍ତମାନ କୋଭିଡ ଟାଇମ୍ରେ ଆମେ 70% ପାଠ ଅନଲାଇନ୍ରେ ପଢ଼ିଛୁ। ତେଣୁ ଆମେ କୌଣସି ପ୍ରକାର ବର୍ତ୍ତମାନ ଫ୍ୟାମିଲିର ସିଚୁଏସନ୍ ଏତେ ଖରାପ ଯେ ଆମେ ଫୁଲ୍ ପେମେଣ୍ଟ କରିପାରିବୁ ନାହିଁ। ସେଇଥିପାଇଁ ଆମେ ଆଜି 7ଟାରୁ ଆସିକି ଏଠି ରାତି 7ଟା ହେଲାନି, ଏପର୍ଯ୍ୟନ୍ତ ବସୁଛୁ। କଲେଜ ଆମର କୌଣସି କଥା ଶୁଣୁନାହିଁ। କଲେଜ ଆଗରେ ଆମେ ତାଙ୍କର ପିଲା ନୁହେଁ। ପ୍ରିନ୍ସିପାଲ ମ୍ୟାଡ଼ାମ ଭିତରେ ବସିଛନ୍ତି, କୌଣସି ପ୍ରକାର ଗୋଟିଏ ମଧ୍ୟ ନିଷ୍ପତ୍ତି ନେଉନାହାନ୍ତି। ୟା ପିଲାମାନେ କ'ଣ ବାହାର କଲେଜର? ଆଉ କାଲି କ'ଣ କହିଲେ ପ୍ରିନ୍ସିପାଲ ମ୍ୟାଡ଼ାମ? ଆମେ 2 ଦିନ ହେଲା ଆପ୍ଲିକେସନ ଦେଇଛୁ, ସେ ଆମକୁ ମାନେ ପର ପିଲା ଭଳି ବିହେଭ୍ କରୁଛନ୍ତି। ଯେତେବେଳେ ପ୍ରିନ୍ସିପାଲ ଆମକୁ କହିଲେ ଯେ ଯେଉଁ ପିଲାମାନଙ୍କର ପଇସା ନାହିଁ ସେମାନେ କାହିଁକି ଆସି ବିଏଡ୍ କରୁଥିଲ? କ'ଣ ବିଏଡ୍ କରିବା ଯେଉଁମାନେ ସେମାନଙ୍କର କ'ଣ କୌଣସି ଅଧିକାର ନାହିଁ ନା ଗରିବ ପିଲା ଏଠି ପାଠ ପଢି ପାରିବେନି? ଏ କ'ଣ ଜବାବ ଦିଅନ୍ତୁ ପ୍ରିନ୍ସିପାଲ ମ୍ୟାଡ଼ାମ।
ତ ଆଜି ଯେଉଁ ଇଣ୍ଟିଗ୍ରେଟେଡ୍ ବିଏ ବିଏଡ୍ ଆଉ ବିଏସ୍ସି ବିଏଡ୍ର ପିଲାମାନେ ଆଜି ତାଙ୍କର କୋର୍ସ ଫି ପାଇଁ ଯେଉଁ ଡେମନଷ୍ଟ୍ରେସନ୍ କରୁଥିଲେ, ଯେଉଁ କରୋନା ପେଣ୍ଡେମିକ୍ ଚାଲିଛି ବୋଲି ସେମାନେ ଯେଉଁ ଫାଇନାନ୍ସିଆଲ ରିଲାକ୍ସେସନ୍ ମାଗୁଥିଲେ, ତ ଆଜି ମୁଁ କଲେଜର ପ୍ରିନ୍ସିପାଲ ମହୋଦୟଙ୍କ ସାଙ୍ଗରେ ଏବଂ ବିଭିନ୍ନ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କଲୁ ଏବଂ ତାଙ୍କର ଯେଉଁ ଡିମାଣ୍ଡ ଥିଲା ଗଭର୍ଣ୍ଣମେଣ୍ଟଙ୍କ ପାଖକୁ ପଠାଯାଇଛି ଏବଂ ଡାଇରେକ୍ଟର ପିଟିସି ସେ ମଧ୍ୟ କହିଛନ୍ତି ଯେ ତାଙ୍କର ଫାଇନାନ୍ସିଆଲ ୱାର୍କଆଉଟ୍ କରିବା ପାଇଁ। ସେମାନେ ଗୋଟେ ଫାଇନାନ୍ସିଆଲ ୱାର୍କଆଉଟ୍ ବଜେଟିଂ କଲା ପରେ ଗଭର୍ଣ୍ଣମେଣ୍ଟକୁ ଜଣାଇବେ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ନିଷ୍ପତ୍ତି ନେବ। ଆମେ ଆଶାବାଦୀ ଅଛୁ ଯେ ପିଲାମାନଙ୍କୁ କିଛି ମଧ୍ୟ ରିଲିଫ୍ ଦିଆଯିବ ପାଣ୍ଡେମିକ୍ ସିଚୁଏସନରେ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.